ସଶକ୍ତ ହେଉଛି ବିଜେପି, ତୃଣମୂଳ ସ୍ତରରୁ ବଳ ଗୋଟାଉଛି ବିଜେପି। ଏନେଇ ରବିବାର ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡିରେ ଥିବା ସରପଞ୍ଚ ଉତ୍କଳ ପ୍ରଧାନ ଏବଂ ତାଙ୍କ ସମର୍ଥକମାନେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ସୋଡ଼କ ପଞ୍ଚାୟତର ସାମୂହିକ ବିକାଶକୁ ନେଇ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସରପଞ୍ଚ କହିଥିଲେ। ଏହି ଅବସରରେ ମନ୍ତ୍ରୀ ସରପଞ୍ଚଙ୍କ ସମେତ ସମସ୍ତଙ୍କୁ ଦଳୀୟ ଟୋପି ଓ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତ ବିକାଶଜନିତ କାର୍ଯ୍ୟ ସମ୍ପାଦନ ହେବ ବୋଲି ମନ୍ତ୍ରୀ କହିଥିଲେ।
ଆଜି ସୋଡ଼କ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କିଛି ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ଯୁବକମାନେ ସରପଞ୍ଚଙ୍କ ନେତୃତ୍ୱରେ ଆଜି ଏଠି ବିଜୁ ଜନତା ଦଳକୁ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମୋହନ ମାଝୀଙ୍କର ନୀତି ଆଦର୍ଶ, କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସାମିଲ ହେଇଛନ୍ତି। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଦଳକୁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେମାନଙ୍କର ମିଶ୍ରଣ ଫଳରେ ନିଶ୍ଚିତ ଭାବରେ ଏଇ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହୋଇ ରହିବ। ଆଗାମୀ ଦିନରେ ସୋଡ଼କ ଏକ ଉନ୍ନତ ପଞ୍ଚାୟତ ରୂପରେ ଗଠନ ହେବ।
ମୁଖ୍ୟ କାରଣ ହେଉଛି ପଞ୍ଚାୟତର ବିକାଶ। ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ବର୍ତ୍ତମାନ, ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମ ଅଞ୍ଚଳରେ ବିକାଶରେ ବହୁତ ଯୋଗଦାନ ରହିଛି। ଆମେ କିଛି ଗ୍ରିଭିଆନ୍ସ ଜଣାଇଥିଲୁ, ସେ ଗ୍ରିଭିଆନ୍ସକୁ ରିସିଭ୍ କରିଥିଲେ। ଆଗାମୀ ଦିନରେ ସେଗୁଡ଼ିକ କାମ ବି ହେବ। ତ ପଞ୍ଚାୟତବାସୀ, ମୁଁ ତ ଏକା ମିଶେନି, ପଞ୍ଚାୟତବାସୀଙ୍କ ନିଷ୍ପତ୍ତି ଥିଲା। ଡବଲ ଇଞ୍ଜିନ୍ ସରକାର ଅଛି। ଆମ ପଞ୍ଚାୟତରେ ଆହୁରି ଅନେକ କାମ ହେବା ବାକି ଅଛି ଆଉ ରିସେଣ୍ଟଲି ମଧ୍ୟ କାମ ଚାଲିଛି ଅନେକ ଗୁଡ଼ିଏ। ଜନସାଧାରଣଙ୍କ ସାମୂହିକ ବିକାଶ, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଆଉ ସାଧାରଣ ଜନତାଙ୍କର ଯେଉଁ ଉଦ୍ବେଗ ଅଛି, ସେମାନଙ୍କର ଦାୟିତ୍ୱ ଆମେ ନେଇଛୁ।
ପୋଲସରାରୁ ମନୋରଞ୍ଜନ ଘଡ଼େଇଙ୍କ ରିପୋର୍ଟ, ସରକାର ନ୍ୟୁଜ୍।